ରାଉରକେଲାରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ଘଟଣା। ଏବେ ବି ଘଟଣାସ୍ଥଳରେ ପଡ଼ିରହିଛି ମୃତଦେହ। 18 ଘଣ୍ଟା ୟା ଭିତରେ ବିତିଗଲାଣି, କିନ୍ତୁ ମୃତଦେହ ଉଠାଇବାକୁ ନାରାଜ ଗାଁ ଲୋକେ। ଯେତେବେଳେ ପର୍ଯ୍ୟନ୍ତ ଦାବି ସେମାନଙ୍କର ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଆଦିବାସୀ ଆଜି ବନ୍ଧମୁଣ୍ଡା ବନ୍ଦ ଡାକରା ଦେଇଛନ୍ତି। ସାରା ରାତି ଖୋଲା ଆକାଶ ତଳେ ଘଟଣାସ୍ଥଳରେ ମୃତଦେହ ନିକଟରେ ଜଗି ରହିଛନ୍ତି ସ୍ଥାନୀୟ ଲୋକେ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ରେଳ ଧାରଣାକୁ ନେଇକି ଇଏ ବିରୋଧ କରିବାକୁ ଆସିଥିଲେ ସ୍ଥାନୀୟ ଆଦିବାସୀମାନେ ଏବଂ ତାପରର ଘଟଣା ଆପଣ ଜାଣିପାରୁଛନ୍ତି। ମୁହାଁମୁହିଁ ହୋଇଥିଲେ, ପୋଲିସ ବି ଆହତ ହେଇଛନ୍ତି। ଅଧିକ ସୂଚନା ନେବା ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ଅଛନ୍ତି। ଆଲୋକ, ଇଏ ଘଟଣା ଗତକାଲିର ଯେଉଁଭଳି ଥିଲା ଏବଂ ଆଜି ତ ଆହୁରି କିଟମିଟିଆ ହେଲାଣି, କାହିଁକିନା 18 ଘଣ୍ଟା ୟା ଭିତରେ ହେଇଗଲାଣି, ମୃତଦେହ ନେବାକୁ ଗ୍ରାମବାସୀମାନେ ନାରାଜ ଏବଂ ଆଜିର କ'ଣ ରହିଛି ସ୍ଥିତି, ଆଜିର ଚିତ୍ର କ'ଣ ରହିଛି?
ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ପ୍ରଥମ ତ କହିବି, ଦେଖନ୍ତୁ, ଯେତେବେଳେ 18 ଘଣ୍ଟା ବିତିଗଲାଣି, ଏବେ ବି ମୃତଦେହ ଉଠୁନାହିଁ। କାହିଁକି ନା ଯେଉଁ ରହିଛନ୍ତି, ଯେଉଁ ଆଦିବାସୀମାନେ ରହିଛନ୍ତି, ତାଙ୍କର ଦାବି ରହିଛି ଯେ ତାଙ୍କର ନ୍ୟାଯ୍ୟ ଦାବି। ତାଙ୍କର ଯେତେବେଳେ ସେ ଭିଟାମାଟି ଛାଡ଼ୁଛନ୍ତି ଏବଂ ଭିଟାମାଟି ତାଙ୍କର କ୍ଷତିପୂରଣ କିଭଳି ତାଙ୍କୁ କମ୍ପାନୀ ଦେବ ଏବଂ ସେମାନେ ଆଡ଼ି ବସନ୍ତି। ଯେତେବେଳେ ବିଭିନ୍ନ କମ୍ପାନୀ ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି, ସେତେବେଳେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କର କ୍ଷତିପୂରଣ ଦେବା ପାଇଁକା, ଯେତେବେଳେ କ୍ଷତିପୂରଣ କାହିଁକି ଦେଉନାହାନ୍ତି ଏବଂ ସେଟା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା କଥା। ଟିକେ ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ରାତି ତମାମ ଏ ଯେଉଁ ଅଛନ୍ତି ଖୋଲା ଆକାଶ ତଳେ ଏମାନେ ବସିଛନ୍ତି, ତାଙ୍କର ଦାବି ପାଇଁକା ବସିଛନ୍ତି। ଯେତେବେଳେ କମ୍ପାନୀ କାହିଁକି ତାଙ୍କର ଦାବି ପୂରଣ କରୁନାହିଁ, ତ ସବୁଠାରୁ ଉଠୁଛି ବଡ଼ ପ୍ରଶ୍ନ। ଯେତେବେଳେ ଇଏ ଏମାନେ ଯେତେବେଳେ ବିଗତ ଦିନରେ ଦାବି କରୁଥିଲେ, ଯେତେବେଳେ ଯେଉଁ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ରହିଛି ରେଳ ଧାରଣା ଯେପଟେ ଯାଉଛି, ଏବଂ ସେମାନେ ଦାବି କରୁଥିଲେ ଯେ ଏ ରେଳ ଧାରଣା ଯେଉଁ ଯାଉଛି ତାଙ୍କର ହକ୍, ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଜମି ଯାଇଛି ତାର କ୍ଷତିପୂରଣ ଦିଅନ୍ତୁ ଏବଂ ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କୁ ଚାକିରି ଦିଆଯାଉ। ତ କାହିଁକି ତାଙ୍କୁ ଚାକିରି କମ୍ପାନୀ ଦେଉନାହିଁ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଯେ ଏଇ ଯେଉଁ ଆଦିବାସୀମାନେ ରହିଛନ୍ତି, ଯେଉଁ ନିରୀହ ଲୋକମାନେ ରହିଛନ୍ତି, ତାଙ୍କୁ କାହିଁକି କମ୍ପାନୀ କ୍ଷତିପୂରଣ ଦେଉନି? ତାଙ୍କର ଭିଟାମାଟି ସେମାନେ ଛାଡ଼ୁଛନ୍ତି, ତାଙ୍କର ପୂର୍ବ ଯେଉଁ ଭିଟାମାଟି ରହିଛି ସେମାନେ ଏଠୁ ବିସ୍ଥାପିତ ହେଉଛନ୍ତି। ତ ବିସ୍ଥାପିତଙ୍କର ଦାବି କାହିଁକି ପୂରଣ କରୁନାହିଁ କମ୍ପାନୀ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଯେଉଁଭଳି ଭାବରେ ରାତି ତମାମ ବସିଛନ୍ତି, ସେପଟେ ଯେଉଁ ରହିଛି ମୃତଦେହ ମଧ୍ୟ ପଡ଼ିକି ରହିଛି, ତ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠୁ ହଟିବେ ନାହିଁ। ତାପରେ ଦେଖନ୍ତୁ, ବନ୍ଧମୁଣ୍ଡାକୁ ମଧ୍ୟ ଆଜି ବନ୍ଦ ଡାକରା ଦେଇଛନ୍ତି। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ଏଠୁ ଏମାନଙ୍କୁ, ଏ ଯେଉଁ ଆଦିବାସୀମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯିବ ଏବଂ କେବଳ କିଭଳି ଭାବରେ ଏମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯିବ, ଏଇଟା ସବୁଠାରୁ ରହୁଛି ବଡ଼ କଥା। ଜିଲ୍ଲା ପ୍ରଶାସନ ପାଖରେ ଏମାନଙ୍କ ପାଖକୁ ଆସିବ, ଏମାନଙ୍କୁ ବୁଝାସୁଝା କରିବ। ରାତି ତମାମ ବସିଛନ୍ତି ଏମାନେ, ଅଡ଼ି ବସିଛନ୍ତି। ଦେଖୁ ସିଧାସଳଖ ଦେଖୁଥିବେ, ଏଠି ବସିଛନ୍ତି ଏବଂ ଏଇଠି ବି ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ହାତରେ ଧରିଛନ୍ତି। ଏଠୁ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇଠି ବସିକି ରହିବେ। ଏଇଠି ମଧ୍ୟ ତାଙ୍କର ସିଏ ମଧ୍ୟ ଖାଇବେ, ରୋଷେଇ କରିବେ ଏଇଠି ଏବଂ ଏଇଠି ମଧ୍ୟ ଖାଇବେ। ନିହାତି ଭାବରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆସିବ, ଏମାନଙ୍କୁ ବୁଝାସୁଝା କରିବ, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ଏବଂ ତାଙ୍କର ଯେଉଁ କ୍ଷତିପୂରଣ ରହିଛି ତାଙ୍କୁ କିଭଳି ଦିଆଯିବ। ନିହାତି କାଲି ଯେତେବେଳେ ଘଟଣା ଘଟିଥିଲା, ଯେଉଁ ଯେତେବେଳେ ପୋଲିସ ପ୍ରଶାସନ ଏବଂ ଗାଁ ଲୋକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା, ଏଥିରେ 6 ଜଣ ଆହତ ହୋଇଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, ବର୍ତ୍ତମାନ ଆପଣ ରାତି ସାରା ବସିଛନ୍ତି, ଶବ ମଧ୍ୟ ସେପଟେ ପଡ଼ିଛି, ତ ଆପଣଙ୍କର ଦାବି କ'ଣ ରହିଛି?
ଯେତେବେଳେ ଏଗ୍ରିମେଣ୍ଟ ହୁଏ ସେତେବେଳେ କହନ୍ତି ଆମେ ଚାକିରି ଦେଇଦେବୁ।
ମ୍ୟାଡ଼ାମ, କଣ ଦାବି ରହିଛି ଆପଣଙ୍କର?
ତମେ ଜମି ଛାଡ଼ିଦେବ, କିନ୍ତୁ ଯେତେବେଳେ
ଆମ ଜମି ଆମକୁ ଫେରେଇ ଦିଅନ୍ତୁ। ତା ପାଇଁ ହିଁ ଆଜି ଗୋଟେ ଭାଇଙ୍କର ଲାଶ ଏଇଠି ପଡ଼ିଛି। କାଲି ଯଦି ଆଉ ପୁଣି ହେବ ଏମିତି, ତ ଆମ ଜମି ଫେରେଇ ଦିଅନ୍ତୁ ସରକାର।
ଦେଖନ୍ତୁ, କମ୍ପାନୀ ଆପଣଙ୍କୁ କ୍ଷତିପୂରଣ ଦେଇଥିବ, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି? ମାନେ ଅଲଗା ଟାଇମରେ କମ୍ପାନୀ ଆସନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ପୂରଣ କରନ୍ତି
କିଛି ପ୍ରତିଶ୍ରୁତି ଦିଆହେଇନି ଏଇଠି।
ବିଗତ ଦିନରେ ପ୍ରତିଶ୍ରୁତି ଚାକିରି ପାଇଁ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ଦିଆଯାଇନି ଏପର୍ଯ୍ୟନ୍ତ?
ନା, ସେଇଟା ଆମେ ଜାଣିପାରିବୁନି କ'ଣ ପାଇଁ ଦେଇନାହାନ୍ତି।
ତ ନିହାତି ଦେଖନ୍ତୁ, ତାଙ୍କର ଦାବି ରହିଛି ଯେ ତାଙ୍କର ଏଠି ଜିଲ୍ଲା ପ୍ରଶାସନ ଆସୁ, କମ୍ପାନୀର କର୍ତ୍ତୃପକ୍ଷ ଆସନ୍ତୁ, ତାଙ୍କର ଯେଉଁ ଦାବି ରହିଛି କିଭଳି ତାଙ୍କ ଦାବିକି ପୂରଣ କରାଯିବ। ସେପଟେ ଦେଖନ୍ତୁ, ଶବ ମଧ୍ୟ ପଡ଼ିକି ରହିଛି, ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁ ପ୍ରଥମ କ'ଣ?
ମୋ ନାଁ ଲେଥା ତିର୍କି।
ତ କାହିଁକି ଆପଣ ଯୋଉ ଖଣ୍ଡ ଯୁଦ୍ଧ ହେଲା, ଏ ଘଟଣା କାହିଁକି ଘଟିଲା?
ଆଜ୍ଞା ଦେଖନ୍ତୁ, ଏଟା ପୁଲିସର ହିଁ ଖେଳ, ପ୍ରଶାସନର ହିଁ ଖେଳ। ଆମେ ଶାନ୍ତି ଭାବରେ ବିରୋଧ କରୁଥିଲୁ, ସାମ୍ନାରେ ଆମେ ବସିଥିଲୁ। ଗାଡ଼ି ଚଢ଼େଇବା ସେମାନେ କିଏ, ଚଢ଼େଇବା ବାଲା କି କିଏ ସେମାନେ? ଗୋଟେ ଆଦିବାସୀ ଲୋକ ଉପରେ ଗାଡ଼ି ଚଢ଼େଇ ଦେବ ତମେ, ତାପରେ ପ୍ରତିକ୍ରିୟା ହେଇଛି। ଯାହା ବି ହେଇଛି ସେଟା ଭଲ ନୁହେଁ, କିନ୍ତୁ ସେମାନେ ଆଗ ଭୁଲ କରିଛନ୍ତି, ଆମ ଲୋକ ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି, ଜଣକୁ ବକେଟରେ ମାରିଦେଲେ ଇଣ୍ଟେନସନାଲି।
ଏ ପରିସ୍ଥିତି କାହିଁକି ଆସିଲା?
ଏଇଟା ପୁଲିସ ଅର୍ଡର ଦେଇଛି ନା, ସେଇଥିପାଇଁ ତ ସେମାନେ ଚଢ଼େଇ ଦେବେ। ତାପରେ ଆମେ ଉଗ୍ର ହେବୁ। ମୋ ବାପାକୁ କେହି ମାରିଦେବେ, ମୋ ଭାଇକୁ କେହି ମାରିଦେବେ, ମୁଁ ଚୁପ୍ ହେଇକି ବସିଥିବି ନା କଣ?
ଦେଖନ୍ତୁ,
ଏମାନେ ଯାହା କରିଛନ୍ତି ତାର ତ ହିସାବ କିତାବ ନେବୁ ଆମେ।
ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଦେଖନ୍ତୁ ବିଭିନ୍ନ ଦିଗରେ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତାକୁ ଦାବି କରୁଛନ୍ତି ଚାକିରି ଦିଆଯାଉ, ଆପଣ ଯେହେତୁ ବିସ୍ଥାପିତ ହେଉଛନ୍ତି, ଆପଣଙ୍କ ଭିଟାମାଟି ଛାଡୁଛନ୍ତି, ତ କମ୍ପାନୀ ଆଉ ଯୋଉ ପ୍ରଶାସନ ଭିତରେ କିଛି ରହିଯାଉଛି କି?
ଦେଖନ୍ତୁ, ଆଜି ପ୍ରଶାସନର ଯିଏ ମୁଖ୍ୟ ମାନେ କଲେକ୍ଟର ଆସିବା କଥା, RDC ଆସିବା କଥା, ସେମାନେ ଆସୁନାହାନ୍ତି। ସବ୍ କଲେକ୍ଟର ପଠେଇବେ, ସେ ଗୋଟେ ମାଧ୍ୟମ ଖାଲି। ସେ ଆମ ଡିମାଣ୍ଡ ରହିଛି ଯେ ପର୍ଯ୍ୟନ୍ତ ଆମକୁ ଆମ ଜମି ଫେରସ୍ତ ନ ହୁଏ, ସେ ପର୍ଯ୍ୟନ୍ତ ଆମ ଡେଡ୍ ବଡିଟା ଏଇଠି ପଡ଼ିଥିବ।
ତ ଆପଣଙ୍କର କଣ ଦାବି? ତ ନିଶ୍ଚୟ ଦେଖୁଥିଲେ, ଯୋଉଭଳିଆ ପ୍ରତିକ୍ରିୟା ଦେଖୁଥିଲେ, ଗୋଟେ ଦାବି ରହିଛି ଯେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠୁ ସେ ହଟିବେ ନାହିଁ, ଏଇଠି ପଡ଼ିକି ରହିବେ। ଯେହେତୁ 18 ଘଣ୍ଟା ବିତିଗଲାଣି, ଯେ ଆଉ କେତେ ସମୟ ଏଇଠି ଶବ ପଡ଼ିକି ରହିବ କେହି ବି କହିପାରୁନି। କାରଣ ଜିଲ୍ଲା ଦେଖନ୍ତୁ, ଯାହା ସୂଚନା ମିଳୁଛି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଜୁଏଲ ଓରାମ ମଧ୍ୟ ଘଟଣାସ୍ଥଳକୁ ଆସିବା ନେଇକି ସୂଚନା ମିଳୁଛି ଏବଂ ଜିଲ୍ଲାପାଳ ମଧ୍ୟ ଆସିବା ନେଇକି ଯାହା ସୂଚନା ମିଳୁଛି। ଦେଖନ୍ତୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ବୁଝାବୁଝି କରିବେ, ଏମାନଙ୍କ କ୍ଷତିପୂରଣ କିଭଳି ମିଳିବ, ଏମାନଙ୍କ ଯୋଉ ନ୍ୟାଯ୍ୟ ଦାବି ରହିଛି କମ୍ପାନୀ ପାଖରେ, କମ୍ପାନୀ ୟାକୁ କେତେ ପୂରଣ କରି କେବେ ପୂରଣ କରିବ, ତ ତମାମ ଦିଗକୁ ନେଇକି ଯେତେବେଳେ ଦେଖନ୍ତୁ ରାତି ସାରା ପଡ଼ିକି ରହିଛନ୍ତି। ସେପଟେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ବସିଛନ୍ତି, ଖୋଲା ଆକାଶ ତଳେ ବସିଛନ୍ତି। ଦେଖନ୍ତୁ, ଯୋଉଭଳି ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଯୋଉଭଳି ଖରା, ଯେ ଖରାରେ ମଧ୍ୟ ପଡ଼ିକି ରହିଛନ୍ତି। ତ ନିହାତି ଭାବରେ ଗତକାଲିଠାରୁ ଘଟଣା ଘଟିଗଲାଣି, ତ ଜିଲ୍ଲା ପ୍ରଶାସନ କାହିଁକି ଆସୁନି? ଯଦି ବା ସୂଚନା ମିଳୁଛି ଗୋଟେ ବଡ଼ ବୈଠକ ଚାଲିଛି ଏବଂ ଗୋଟେ ଆଲୋଚନା ଚାଲିଛି, ଏ ଆଲୋଚନାର କ'ଣ ବାହାରୁଛି, ନିର୍ଯାସ କ'ଣ ବାହାରୁଛି, ସେଇଟା ଅପେକ୍ଷା ରହିଛି।
ଜଣଙ୍କର ଜୀବନ ଯାଇଛି ଆଲୋକ, ଏବଂ ଯେମିତି ଭାବରେ ସେମାନେ କହୁଥିଲେ ତାଙ୍କର ଦାବି ବର୍ତ୍ତମାନ ରହିଛି ତାଙ୍କ ଜମିକୁ ଫେରସ୍ତ ଦଉ କମ୍ପାନୀ, ବର୍ତ୍ତମାନ ସରକାର ଫେରସ୍ତ ଦେଇ ଦିଅନ୍ତୁ, ତାଙ୍କର ଯେଉଁ ରହିଛି ଭିଟା ମାଟି ତାଙ୍କୁ ଛାଡ଼ନ୍ତୁ, ଏବଂ ଏ ସବୁ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ ଏମାନେ କହୁଛନ୍ତି। ଏବଂ ଏକୁ ନେଇକି ଭୁଲ କାହାର ତ ଇଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଇଏ ଘଟଣା ହେବାକୁ ଯାଉଛି ବା ଯେଉଁ ସ୍ଥିତିରେ ପହଞ୍ଚିଗଲାଣି, ତାକୁ ଯଥାରୀତି ଶାନ୍ତ କରିବାର, ସ୍ୱାଭାବିକ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆଲୋକ।